ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ବିଭିନ୍ନ ପ୍ରକାରର ଜାତକରେ ଯୋଗ ବିଷୟରେ ଜାଣିଥିଲୁ। ଆଜି ଆମେ ଏକ ଭିନ୍ନ ଯୋଗ ବିଷୟରେ ଜାଣିବା, ଅର୍ଥାତ୍ ଜାତକରେ କେଉଁ ଯୋଗ ରହିଲେ ଗାଡ଼ି ଦୁର୍ଘଟଣାରେ ପ୍ରାଣ ଯାଇଥାଏ। ତେବେ ଆସନ୍ତୁ ଦେଖିବା ଜାତକରେ କେଉଁ ଯୋଗ ରହିଲେ ଗାଡ଼ି ଦୁର୍ଘଟଣାରେ ପ୍ରାଣ ଯାଇଥାଏ। ସର୍ବପ୍ରଥମେ ତାତସ୍ଥାନେ ଚ ରାହୌ କୁଜତରଣିୟୁତେ ସୁନୁନା ଅର୍କସ୍ୟ ଦୃଷ୍ଟେ ଅଜ୍ଞାତ ଜାତ ମୃତ୍ୟୁର୍ଭବତି ଲୟଗତେ ବା ତମୟୁକ୍ତ ଇନ୍ଦ୍ରୌ ଚନ୍ଦ୍ରେ ସ୍ୱର୍ଭାନୁୟୁକ୍ତେ ବ୍ୟୟମୂର୍ତ୍ତି ଗୃହଗେ ଭୌମ ମନ୍ଦେକ୍ଷିତେ ବା ଅର୍କେନ୍ଦୁଭ୍ୟାಂ ଚ ଦୃଷ୍ଟେ ରବିଜକୁଜୟୁତେ ସଂହିକେୟେ ମୃତିସ୍ଥେ। ଅର୍ଥାତ୍ ଶନି ଦ୍ୱାରା ଦୃଷ୍ଟ ମଙ୍ଗଳ ଏବଂ ସୂର୍ଯ୍ୟ ସଂଯୁକ୍ତ ରାହୁ ଦଶମ ସ୍ଥାନରେ ରହିଲେ, କିମ୍ବା ଚନ୍ଦ୍ର ଏବଂ ରାହୁ ଅଷ୍ଟମ ସ୍ଥାନରେ ରହିଲେ, କିମ୍ବା ମଙ୍ଗଳ ଓ ଶନି ଦ୍ୱାରା ଦୃଷ୍ଟ ଚନ୍ଦ୍ରମା ଏବଂ ସେ ପୁଣି ରାହୁ ସହ ଯଦି ୟୁତି ହୋଇ ଦ୍ୱାଦଶ ବା ଅଷ୍ଟମରେ ରହିଥିବ, କିମ୍ବା ସୂର୍ଯ୍ୟ ଓ ଚନ୍ଦ୍ର ଦ୍ୱାରା ଦୃଷ୍ଟ ଏବଂ ଶନି ଓ ମଙ୍ଗଳ ସହ ୟୁତି ହୋଇ ରାହୁ ଯଦି ଅଷ୍ଟମରେ ରହିଥାଏ, ତେବେ ଏହିସବୁ ଯୋଗ ହୋଇଥିଲେ ବ୍ୟକ୍ତିର ଅପଘାତ ଅର୍ଥାତ୍ ବାହନ ଦୁର୍ଘଟଣା ଇତ୍ୟାଦିରେ ମୃତ୍ୟୁ ହୋଇଥାଏ। ତେବେ ଆପଣମାନେ ଜାଣିଲେ ଜାତକରେ ଏହିଭଳି ଯୋଗ ରହିଲେ ଗାଡ଼ି ଦୁର୍ଘଟଣାରେ ପ୍ରାଣ ଯାଇଥାଏ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।